ଦୂର ଦିଗ୍ବଳୟରେ ବାଳୁତ ସୂର୍ଯ୍ୟ ତାଙ୍କର ଆଭା ବିଛାଇ ଦେଲେଣି। ସହର ଧୀରେ ଧୀରେ ଚଳଚଞ୍ଚଳ ହେବାକୁ ଲାଗିଛି। ସେଇ ସହରର ବସ୍ତି ଅଞ୍ଚଳରେ ଗୋଟେ ଛୋଟ ଘରେ କୁନି ତା ମା ପାଖରେ ଶୋଇ ରହିଥାଏ। କୁକୁଡ଼ାର କୁଡ଼ୁକୁଡ଼ୁ ଡାକରେ କୁନି ତାର କୁନି କୁନି ଆଖି ଖୋଲି ଦେଇ ବସିଲା। ଦେଖିଲା ଏତେ ସକାଳ ହେଲାଣି, ଅଥଚ ତା ମା ଶୋଇ ରହିଛି। ଦଉଡ଼ିଆ ଖଟଟିକୁ ଚାହିଁ ଦେଖିଲା ତା ବାପା ମଧ୍ୟ ଶୋଇଛନ୍ତି। ସେଠାରୁ ମୁହଁ ଫେରାଇ ଆଣି ମାକୁ ଉଠେଇବାକୁ ଯାଇ କହିଲା, ମା, ମା, ତୁ ଏଯାଏଁ ଶୋଇଛୁ? ତୁ ଆଜି କାମ କରିବାକୁ ଯିବୁନି କି? ତଥାପି ତା ମା ନ ଉଠିବାରୁ କୁନି ମାକୁ ହାତରେ ହଲାଇଦେଲା। ସେ ଅନୁଭବ କଲା ତା ମା ଦେହ ଜ୍ୱରରେ ଭର୍ତ୍ତି ହେଇଛି। ପୂର୍ବ ରାତି କଥା ତାର ମନେ ପଡ଼ିଲା। ବାପା ମାକୁ ମଦ ପିଇବା ପାଇଁ ପଇସା ମାଗିଥିଲେ। ମା ନ ଦେବାରୁ ବର୍ଷାରେ ଘର ବାହାରେ ଛିଡ଼ା କରାଇ ଦେଇଥିଲେ। ବର୍ଷା ଛାଡ଼ିବାରୁ ମାର ଗୋଟି ଭାଙ୍ଗି ସବୁ ପଇସା ନେଇ ଚାଲି ଯାଇଥିଲେ। ସେଠାରୁ ଫେରି ପୁଣି ମନ ବୁଝିଲାନି ଯେ ମଦ ପିଇ ଖୁବ୍ ପିଟିଥିଲେ ତା ମାକୁ। କୁନି ଆଖି ଲୁହରେ ଭାସିଗଲା। ସବୁ ବୁଝିପାରିଲେ ମଧ୍ୟ ସେ ବା କ'ଣ କରିପାରିବ? ଯାଇ ବାପାଙ୍କୁ ଉଠେଇବାରେ ଲାଗିଲା, କିନ୍ତୁ ବାପାର ରାତିର ମଦ ନିଶା ଛାଡ଼ୁନଥାଏ। କୁନିର ମା କୁନି ପାଇଁ ମଧ୍ୟ ଗୋଟିଏ ଛୋଟ ଗୋଟିଟିଏ ରଖିଥିଲା। କୁନି ଭାରି ଆଶାରେ ସେଇ ଗୋଟିଟିକୁ ଭାଙ୍ଗିଲା। ସେଥିରୁ ମୋଟ 300 ଟଙ୍କା ପାଇଲା। କୁନି ତାର ମନରେ କୁନି ଆଶାଟିଏ ଜାଗି ଉଠିଲା। ମୁହଁ ହାତ ଧୋଇ ଚାଲିଲା ଔଷଧ ଦୋକାନକୁ, ତା ମା ପାଇଁ ଔଷଧ ଆଣିବ ବୋଲି। ଔଷଧ ଦୋକାନରୁ ଔଷଧ କିଣିବା ପରେ ଦାମ 250 ଟଙ୍କା ହେଇଗଲା। ଆଉ 250 ଟଙ୍କା କେଉଁଠାରୁ ଆଣିବ ବୋଲି ତା ମନରେ ଭାଳେଣି ପଡ଼ିଲା। ଦୋକାନୀଟିକୁ ବଡ଼ ବିକଳ ହୋଇ କହିଲା, ମୁଁ ପରେ ଆଣି ପଇସା ଦେଇଯିବି, ମୋ ମା ଦେହ ବହୁତ ଖରାପ, ଦୟାକରି ମୋତେ ଏଇ ଔଷଧ ଦେଇଦିଅନ୍ତୁ। କୁନିର କଥା ଶୁଣି ଦୋକାନୀ ବିରକ୍ତ ହୋଇ କହିଲା, ଏ ଝିଅ, ଏ ସହରରେ ସମସ୍ତେ ଏଠି ଅଚିହ୍ନା, ସକାଳୁ ସକାଳୁ ଚାଲି ଆସିଲା ଆଉ। ଯା, ପଇସା ନେଇ ଆସିବୁ, ତାପରେ ଯାଇ ଔଷଧ ନେବୁ। କ'ଣ କରିବ ବୋଲି କୁନି ଚିନ୍ତା କରିପାରୁନଥାଏ। ଘରକୁ ଗଲେ ମଧ୍ୟ ପଇସା କୋଉଠୁ ଆଣିବ? ଏଠି କିଏ ଚିହ୍ନା ଯେ ତାକୁ ସାହାଯ୍ୟ କରିବ? ଦେଖିଲା ଗୋଟିଏ ଚା ଷ୍ଟଲ ପାଖରେ କିଛି ଲୋକ ଗପୁଥାନ୍ତି। ସେଠାକୁ ଯାଇ ଗୋଟେ ଲୋକକୁ କହିଲା, ବାବୁ, ବାବୁ, 2 ଟଙ୍କା ଦବ? ସେମାନଙ୍କ ଭିତରୁ ଗୋଟେ ଲୋକ କୁନିକୁ 5 ଟଙ୍କା ଦେଲା। କୁନି ଖୁସି ହେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରି ପାଖରେ ଥିବା ଅନ୍ୟ ଲୋକଟିକୁ ପୁଣି 2 ଟଙ୍କା ମାଗିଲା। ଲୋକଟି ରାଗି ଯାଇ କୁନିକୁ ଦୂରକୁ ଠେଲିଦେଲା ଆଉ କହିଲା, ଏ ଛୋଟ ଲୋକ ଗୁଡ଼ାକ ଏଇଭଳିଆ, ଟିକେ ସାହାଯ୍ୟ ପାଇଲେ ମୁଣ୍ଡରେ ଚଢ଼ିବେ। 2 ଟଙ୍କା ମାଗୁଥିଲୁ ଯେ ସେ ତୋତେ 5 ଟଙ୍କା ଦେଲେ, ଲୋଭ ହେଲା ଆଉ ପୁଣି ଆସି ମୋତେ ମାଗୁଛୁ। ଆଉ ଭିକାରୀ ଗୁଡ଼ାକ ଛୁଆ ପୋଷିବାକୁ ତ ସାମର୍ଥ୍ୟ ନାହିଁ, ଛୁଆ ଗୁଡ଼ାକ ସକାଳୁ ସକାଳୁ ଭିକ ମାଗିବାକୁ ପଠେଇ ଦେଉଛନ୍ତି। ଦୂରରେ ଛିଟିକି ପଡ଼ିଥିବା କୁନି ଉଠି ପଡ଼ି ହାତରୁ ଖସି ପଡ଼ିଥିବା 5 ଟଙ୍କାକୁ ବିକଳ ହୋଇ ଖୋଜୁଥାଏ। ହାତର ଆଞ୍ଚୁଡ଼ାକୁ ମଧ୍ୟ ଖାତିର ନଥାଏ। ପଇସା ନ ପାଇ କୁନି କହିଲା, ବାବୁ, ମୁଁ ଭିକାରୀ ନୁହେଁ ବାବୁ, ମୋ ମା କାମ କରେ, ଆମେ ସେଥିରେ ଚଳିଯାଉ। ପାଖରେ ଝାଡ଼ୁ କରୁଥିବା ସ୍ତ୍ରୀ ଲୋକଟିଏ କୁନିକୁ ନିଜ ପାଖକୁ ଟାଣି ଆଣିଲା। କହିଲା, ଅ ବାବୁ, 2 ଟଙ୍କା ଦବାର ତ ସାମର୍ଥ୍ୟ ନାହିଁ, ସେ ଛୁଆଟାକୁ ଠେଲିଦେଲ ଆଉ ପୁଣି ଗାଳି ଦଉଛ। ମାନବିକତା ବୋଲି କିଛି ଅଛି କି ନାହିଁ? ସେଥିରେ ଛୁଆଟାକୁ ଛୋଟଲୋକ ବୋଲି କହୁଛ? ଲୋକଟି କହିଲା, ଭାଇ, ତମେ ମାନେ କେବେଠୁ ସମାଜ ସୁଧାରକ ହେଲଣି ବେ? ହେଁ, ଆମେ କ'ଣ ଦେଶ ଦୁନିଆ ଖବର ଜାଣୁନା? ଖବରକାଗଜରେ ପରା ଡେଲି ବାହାରୁଛି, ଭିକ ମାଗି ମାଗି କୋଟିପତି, ଏମାନଙ୍କୁ ଭରସା ନାହିଁ। ସ୍ତ୍ରୀ ଲୋକଟି ପୁଣି କହିଲା, ବାବୁ, ଏ ଛୁଆଟିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଇଏ କୋଟିପତି ହେବା ପାଇଁ ଭିକ ମାଗୁଛି ବୋଲି? କୁନି ସାଙ୍ଗେ ସାଙ୍ଗେ କହି ଉଠିଲା, ନା ନା, ମୁଁ ଭିକ ମାଗେନି, ମୋ ମାର ଦେହ ବହୁତ ଖରାପ, ଔଷଧ ପାଇଁ ଆଉ 25 ଟଙ୍କା ଦରକାର। ମୋ ମା ଭଲ ହେଇଗଲେ ମୁଁ ଏଠିକି ଆସି ସମସ୍ତଙ୍କ ପଇସା ଫେରାଇ ଦେବି।
ସ୍ତ୍ରୀ ଲୋକଟି କୁନିର ଲୁହ ପୋଛି ତାକୁ ନେଇ ସେଇ ଔଷଧ ଦୋକାନ ଆଡ଼କୁ ଗଲା। ରାସ୍ତାରେ ସବୁକିଛି କୁନିଠାରୁ ଶୁଣିଲା। ଔଷଧ କିଣାଇ ଦେଇ ପୁଣି ନିଜ କାମକୁ ଫେରିଆସିଲା ଲୋକଟି। କୁନି ଔଷଧ ନେଇ ଘରକୁ ଫେରି ଦେଖେ ତ ବାପା ମା ଦୁଇ ଜଣ ଯାକ ଉଠି ସାରିଛନ୍ତି। କୁନିକୁ ଦେଖି ଦୁହେଁ ତା ପାଖକୁ ଦୌଡ଼ି ଆସିଲେ। କୁନିର ମା କୁନିକୁ ପଚାରିଲେ, ତୁ କୁଆଡ଼େ ଯାଇଥିଲୁ ମା? କୁନି ହାତରେ ଆଞ୍ଚୁଡ଼ା ଦାଗ ଦେଖି କୁନିର ବାପା ତାକୁ ପଚାରିଲେ, କୁଆଡ଼େ ଯାଇଥିଲୁ ଆଉ ଏମିତି କୋଉଠି ପଡ଼ିଲୁ? କୁନି କାନ୍ଦି କାନ୍ଦି ସବୁ କଥା କହିଲା। କୁନିର ବାପା ବୁଝିପାରିଥିଲା ଆଜି ଯାହା ସବୁ କିଛି ହେଇଛି ସେସବୁ ପାଇଁ ସେ ନିଜେ ଦାୟୀ ବୋଲି। ଅନୁତାପରେ କୁନିକୁ ନେଇ ଖୁବ୍ ସ୍ନେହ କରି କହିଲା, ମୁଁ ଆଉ କେବେ ବି ମଦ ପିଇବିନି କି ତତେ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବନି। କୁନି ଅନୁଭବ କରିପାରୁଥିଲା ସତେ ଯେପରି ତା ପରିବାରର ଖୁସି ଫେରାଇ ଆଣିବା ପାଇଁ ଏଇ 2 ଟଙ୍କା ମାଗି କ୍ଷତ ବିକ୍ଷତ ହେବା ନିହାତି ଜରୁରୀ ଥିଲା। ସତରେ ରାସ୍ତାଘାଟ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ଭିକ ମାଗୁଥିବା ସମସ୍ତ ଛୋଟ ଛୋଟ ପିଲା ନିଜର ଖୁସି ପାଇଁ କିମ୍ବା କୋଟିପତି ହେବା ଆଶାରେ ଭିକ ମାଗିନଥାନ୍ତି। ହୁଏତ ସେମାନଙ୍କର ପାରିବାରିକ ପରିସ୍ଥିତି ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରାଉଥିବ, କିନ୍ତୁ ସେମାନଙ୍କୁ ଅପମାନିତ କରିବା, ଗାଳି ଦେବାର କୌଣସି ଅଧିକାର ଆମର ନାହିଁ। ସେମାନଙ୍କୁ ସାହାଯ୍ୟ କରିବା ନ କରିବା ଆମ ନିଜର ମାନବିକତା ଉପରେ ନିର୍ଭର କରେ। ତା ଛଡ଼ା ସେମାନଙ୍କୁ 5 ଟଙ୍କା କି 10 ଟଙ୍କା ସାହାଯ୍ୟ କଲେ ଆମେ ସେମାନଙ୍କ ପାଖରେ ଛୋଟ ହେଇଯିବାନି କି ସେମାନେ ସେଇ ପଇସାରେ କୋଟିପତି ହେଇଯିବେନି। ମନର କଥାଟିଏ ମୋର, ବିଚାର ଆପଣମାନଙ୍କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।